Hello friends, welcome back to my channel. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ରଜ ସ୍ପେଶାଲ ଛେନା ନଡ଼ିଆ ପୁରଦିଆ ପୋଡ଼ପିଠା। ଆଉ ଏହାକୁ କିଛି ଡ୍ରାଏ ଫ୍ରୁଟ୍ସରେ ସଜେଇଛି। ଆଉ ମୁଁ ବିରି ଆଉ ସୁଜିରେ ଏଇ ପୋଡ଼ପିଠାଟି ବନେଇଛି। ଏହା ଖାଇବାକୁ ଭାରି ସ୍ୱାଦିଷ୍ଟ ଆଉ ବନେଇବା ବି ଭାରି ସହଜ ଏବଂ ନରମ ମଧ୍ୟ। ଆଶା କରୁଛି ଏଇ ଛେନା ନଡ଼ିଆ ପୁରଦିଆ ପୋଡ଼ପିଠା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣ ଏଇ ଛେନା ନଡ଼ିଆ ପୁରଦିଆ ପୋଡ଼ପିଠାଟି ଏଇ ରଜରେ ବନାନ୍ତୁ ଆଉ ସାଙ୍ଗସାଥି ବନ୍ଧୁବାନ୍ଧବକୁ ଖାଇବାକୁ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍କୁ ସେୟାର ବି କରନ୍ତୁ। ତାହେଲେ ଆସନ୍ତୁ ଦେଖିବା ଏଇ ଛେନା ନଡ଼ିଆ ପୁରଦିଆ ରଜ ସ୍ପେଶାଲ ପୋଡ଼ପିଠାର ପ୍ରିପାରେସନ୍। ମୁଁ ପ୍ରଥମେ ଚୋପା ଛଡ଼ା ବିରି 1 କପ୍ ନେଇଛି। ଚୋପା ଛଡ଼ା ବିରିକୁ ଭଲ ଭାବେ ଧୋଇ ଦିଅନ୍ତୁ। ଭଲ ଭାବେ ଧୋଇ ପାଣିକୁ ପୁରା ନିଗାଡ଼ି ଦିଅନ୍ତୁ। ତାପରେ ପୁଣି ପାଣି ଦେଇ 4 ଘଣ୍ଟା ଖଣ୍ଡେ ଭିଜେଇ ଦିଅନ୍ତୁ। 4 ଘଣ୍ଟାରେ ବିରି ଭଲ ଭାବେ ଭିଜିଯିବ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମର ବିରି ଭିଜିଗଲାଣି। ତାପରେ ଗ୍ରାଇଣ୍ଡରରେ ବିରିକୁ ଛାଣି ଭଲ ଭାବେ ବାଟିଦେବା। ମୁଁ ଗ୍ରାଇଣ୍ଡରର ବଡ଼ ଜାର୍ରେ ବିରିକୁ ବାଟିଦେବି। ଆଉ ଯେଉଁ ପାଣିରେ ବିରି ଭିଜେଇଥିଲି, ସେଇ ପାଣିରୁ 1 କପ୍ ପାଣି ଦେଲି, ଯାହାଦ୍ୱାରା ବିରି ପିଠାଟି ନରମ ହେବ। ଦେଖନ୍ତୁ, ବିରି ଆମର ବଟା ହେଇଗଲା। ବର୍ତ୍ତମାନ ମୁଁ ବାହାର କରିଦେଉଛି ଜାର୍ରୁ ଗୋଟେ ବାଉଲକୁ। ଏହିପରି ଭାବେ ପତଳା କରି ବିରିଟିକୁ ବାଟିବେ। ଭଲ ଭାବେ ଫାଇନ୍ କରି ବାଟିଦେବେ। ତାପରେ 1 କପ୍ ସୁଜି, ଚାଉଳ ସୁଜି କିମ୍ବା ମାର୍କେଟରେ ମିଳୁଥିବା ସୁଜି ଆପଣ ନେବେ 1 କପ୍। ତାଠୁ ମୁଁ ଆଉ ଟିକେ 1.5 କପ୍ ଖଣ୍ଡେ ଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଲି, ଅଧା ଗିନା ଗୁଡ଼ ଦେଲି, ନଡ଼ିଆ କୋରା ଅଧା ଗିନା, ଆଉ ଗୋଟେ ଗିନା ନଡ଼ିଆ କୋରା ମୁଁ ଷ୍ଟଫିଂ ପାଇଁ ରଖିଛି। ମୁଁ 1 କପ୍ ବିରି, 1.5 କପ୍ ସୁଜି, ଅଧା ଗିନା ଗୁଡ଼, ଅଧା ଗିନା ନଡ଼ିଆ କୋରା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ମିକ୍ସ କରିଦେଉଛି। ଗୁଡ଼ ଯେପରି ଭାବେ ଭଲ ଭାବେ ମିଶିଯିବ, ସେପରି ଭାବେ ପୁରା ଭଲ ଭାବେ ମିକ୍ସ କରିବେ। ଆଉ ଯେତେ ଭଲ ଭାବରେ ଘାଣ୍ଟିବେ, ଫାର୍ମେଣ୍ଟେସନ୍ ଭଲ ଭାବେ ହେବ, ପିଠାଟି ନରମ ବି ହେବ। ଭଲ ଭାବେ ମିକ୍ସ କରିଦେଇ ଘାଣ୍ଟିବେ। ଯଦି ଆପଣଙ୍କୁ ବେଶୀ ମୋଟା ଲାଗିଲା, ତାହେଲେ ଅଳ୍ପ ଟିକେ ପାଣି ବି ଦେଇପାରିବେ। ବର୍ତ୍ତମାନ ଆମର ବେଟର ଭଲ ଭାବେ ମିକ୍ସ ହେଇଗଲାଣି। ଦେଖନ୍ତୁ, ବିରିକୁ ଭଲ ଭାବେ ଏପରି ଘାଣ୍ଟି ଦେଇ ତାପରେ ଘୋଡ଼ଣୀ ଦେଇ ଆମେ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବା। ସେଇ ମଧ୍ୟରେ ଆମେ ଅନ୍ୟ ପ୍ରିପାରେସନ୍ କରିବା, ଯାହା ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, କିସମିସ୍ ଆଉ ନଡ଼ିଆ ଖଣ୍ଡ। ସେଗୁଡ଼ିକୁ ମୁଁ ଘିଅରେ ଟିକେ ଭାଜିଦେବି। ମୁଁ 1 ଚାମଚ ଘିଅ ଦେଲି। କରେଇ ଗରମ କରି 1 ଚାମଚ ଘିଅ ଦେଇ ସେଥିରେ ପ୍ରଥମେ ନଡ଼ିଆ ଖଣ୍ଡ ଗୁଡ଼ିକୁ ଭାଜିଦେବା।
ପୁରା ପତଳା ନଡ଼ିଆ ଖଣ୍ଡ କରିବେ।
ପ୍ରଥମେ ନଡ଼ିଆ ଖଣ୍ଡକୁ ଟିକେ ଭାଜିଲା ପରେ ତାପରେ ଯାଇ କାଜୁ ଦେବା। ନହେଲେ କାଜୁ କଳା ପଡ଼ିଯିବ। ସେଥିପାଇଁ ପ୍ରଥମେ ନଡ଼ିଆକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଅଳ୍ପ ଟିକେ ଲାଲ ହେଇ ଆସିଲେ ତାପରେ ଆମେ କାଜୁ କିସମିସ୍ ଦେବା। ନଡ଼ିଆ ଟିକେ ଲାଲ ହେଇଗଲା, ତାପରେ ମୁଁ କାଜୁ ଗୁଡ଼ିକ ଦେଇଦେଲି। କାଜୁ ପ୍ରାୟ ମୁଁ 15ରୁ 20 ଖଣ୍ଡ ଖଣ୍ଡେ ନେଇଥିଲି। କିସମିସ୍ କିଛି ନେଇଛି ମୁଁ, ସେଥିରେ କିସମିସ୍ ବି ଦେଇଦେଲି। ନଡ଼ିଆ ଖଣ୍ଡ, କାଜୁ ଆଉ କିସମିସ୍କୁ ଟିକେ ଘିଅରେ ଭାଜିଦେବା। ଟିକେ ଲାଲ ହେଇଗଲେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏହାକୁ ମୁଁ ଷ୍ଟଫିଂ ଦେବି ଆଉ କିଛି ଗାର୍ନିସ୍ କରିବି। ପୋଡ଼ପିଠାର ଉପରେ ମୁଁ ଗାର୍ନିସ୍ କରିବି କିଛି, ଆଉ କିଛି ପୁର ଦେବି। ବର୍ତ୍ତମାନ ମୁଁ ପୁର ପାଇଁ ପ୍ରସ୍ତୁତ କରୁଛି। ସେଇ କରେଇରେ ମୁଁ ଗୋଟେ ଗିନା ନଡ଼ିଆ, ଅଧା ଗିନା ଛେନା ଆଉ 4 ଚାମଚ ଖଣ୍ଡେ ଗୁଡ଼ ଦେଇ
ପୁରକୁ
ଟିକେ ଭାଜିଦେବା। ନଡ଼ିଆ, ଛେନା, ଗୁଡ଼କୁ ମଧ୍ୟମ ଆଞ୍ଚରେ ଅଳ୍ପ ଟିକେ ଭାଜିଦେବା। ତାପରେ କିଛି ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ଟିକେ ଦେଲି। ସେସବୁକୁ ଭଲ ଭାବେ ଟିକେ ଭାଜି ଦେଇ ବର୍ତ୍ତମାନ ବାହାର କରିଦେବା। ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। ବର୍ତ୍ତମାନ ଆମର ପୁର ପ୍ରସ୍ତୁତ ହେଇଗଲା। ତାପରେ ମୁଁ ପ୍ରେସର ପ୍ୟାନ୍ ବସେଇବି। ପ୍ରେସର ପ୍ୟାନ୍ରେ ମୁଁ ପିଠା ବନେଇବି। ଏଇ ପୋଡ଼ ପିଠାଟି ପ୍ରେସର ପ୍ୟାନ୍ରେ ବହୁତ ବଢ଼ିଆ ହୁଏ। ଆପଣ ପ୍ରେସର କୁକର୍ କିମ୍ବା ପ୍ୟାନ୍ ଯାହା ବି ନେଇପାରିବେ। ମୁଁ ସେଥିରେ 2 ଚାମଚ ଖଣ୍ଡେ ଘିଅ ଦେଲି। ମୁଁ ଗୁଆ ଘିଅ ଦେଇଛି। ଆପଣଙ୍କୁ ଯଦି ଅଧିକ ଘିଅ ଦରକାର, ତାହେଲେ ଦେବେ, 2ରୁ 3 ଚାମଚ ଖଣ୍ଡେ ଘିଅ ଦେଇପାରିବେ। ମୁଁ 2 ଚାମଚ ଘିଅ ଦେଲି। ଘିଅ ଟିକେ ଉଷୁମ ହେଇଗଲେ ଯେଉଁ ବେଟର ଆମର ପ୍ରସ୍ତୁତ ହେଇଥିଲା, ସେଇ ବେଟରରୁ ଅଧା ଦେଇଦେବେ। ମୁଁ ଅଧା ବେଟର ଦେଇ ଆଉ ଅଧା ରଖିଛି। ଦେଖନ୍ତୁ, ମୁଁ ଅଧା ରଖିଦେଲି। ତାପରେ ମୁଁ ନଡ଼ିଆ ଆଉ ଛେନାର ଯେଉଁ ଷ୍ଟଫିଂ ବନେଇଛି, ସେଥିରୁ ଭଲ ଭାବେ ସ୍ପ୍ରେଡ଼୍ କରି ଅଳ୍ପ ଅଳ୍ପ କରି ଚାରିପଟେ ଦେଇଦେବେ, ଯେପରି ପିଠାର ସବୁ ଅଂଶକୁ ପୁରଟା ଯିବ, ସେମିତି ପୁରା ସ୍ପ୍ରେଡ଼୍ କରି ଭଲ ଭାବେ ଦେବେ। ଏପରି ଚାମଚରେ ଚାରିପଟେ ଟିକେ ସ୍ପ୍ରେଡ଼୍ କରିଦେବେ, ତାହେଲେ ପିଠାର ସବୁ ଅଂଶରେ ନଡ଼ିଆ ପୁର ଆସିବ, ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଏପରି ଚାମଚରେ ସାଇଜ୍ କରିଦିଅନ୍ତୁ। ତାପରେ ଭାଜିଥିବା ନଡ଼ିଆ ଖଣ୍ଡ, କାଜୁ ଆଉ କିସମିସକୁ ଦେଇଦିଅନ୍ତୁ। ମୁଁ କିଛି ଚେରି ବି ନେଇଛି। ଚେରି ବି 3-4 ଖଣ୍ଡ ମୁଁ ଦେଇଦେବି। ଭଜା କାଜୁ, ନଡ଼ିଆ ଖଣ୍ଡ, କିସମିସ ଆଉ କିଛି ଚେରି ମଝିରେ ଷ୍ଟଫିଂ ଦେଇଦିଅନ୍ତୁ। ଏହା ପିଠାର ମଝିରେ ପୁରରେ ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗିବ। ଆଉ କିଛି ମୁଁ ରଖିଦେଇଛି, ଯାହା ମୁଁ ଉପରେ ଗାର୍ନିସ୍ କରିବି। ପିଠାର ଉପରେ ଗାର୍ନିସ୍ କଲେ ପିଠାଟି ଖାଇବାକୁ ଭଲ ଲାଗିବ, ଦେଖିବାକୁ ବି ସୁନ୍ଦର ଲାଗିବ। ତାପରେ ମୁଁ ବାକି ରଖିଥିବା ବ୍ୟାଟରକୁ ଧୀରେ ଧୀରେ କରି ଦେଇଦେବେ। ଚାରିପଟେ ସ୍ପ୍ରେଡ଼୍ କରି ଭଲ ଭାବେ ଦେବେ। ଦେଖନ୍ତୁ, ଏପରି ଚାମଚରେ ଅଳ୍ପ ଅଳ୍ପ କରି ଚାରିପଟେ ସ୍ପ୍ରେଡ଼୍ କରି ଭଲ ଭାବେ ପୁରକୁ ଘୋଡ଼େଇ ଦେବେ। ତଳେ ଅଧା ବେଟର, ମଝିରେ ପୁର, ତା ଉପରେ ଆଉ ଅଧା ବେଟର ଦେବେ। ବେଟରକୁ ଭଲ ଭାବେ କଭର କରିଦେବେ, ଯେପରି ପୁର କିଛି ଦେଖା ନଯିବ। ତାହେଲେ ପିଠାଟି ଆମର ବହୁତ ବଢ଼ିଆ ହେବ। ଦେଖନ୍ତୁ, ବେଟର ପୁରା ଭଲ ଭାବେ କଭର ହେଇଗଲା। ତାପରେ ମୁଁ ରଖିଥିବା ଚେରି, ନଡ଼ିଆ ଖଣ୍ଡ, କାଜୁକୁ ଉପରେ ସଜେଇଦେବି। ଆପଣଙ୍କୁ ଯେଉଁ ଡିଜାଇନ୍ ଭଲ ଲାଗୁଛି, ସେଇ ଅନୁସାରେ ଆପଣ ନଡ଼ିଆ ଖଣ୍ଡ, କାଜୁ, କିସମିସ୍ ଆଉ ଚେରିକୁ ଏପରି ସଜାଇଦେବେ। ଦେଖନ୍ତୁ, ସେଗୁଡ଼ିକ ମୁଁ ଭଲ ଭାବେ ସଜାଇଦେଲି। ଆମର ବର୍ତ୍ତମାନ ପିଠା ପୁରା ଭଲ ଭାବେ ସଜେଇ ହେଇଗଲା। ତାପରେ ପ୍ରେସର କୁକର୍ର ଢାଙ୍କୁଣୀ ଦେଇଦେବେ, ୱିସିଲ୍କୁ ବାହାର କରିଦେବେ। ମଧ୍ୟମ ଆଞ୍ଚରେ 20 ମିନିଟ୍ ଖଣ୍ଡେ ଆମେ ରୋଷେଇ କରିବା। ମୁଁ 10 ମିନିଟ୍ ରୋଷେଇ କଲା ପରେ ପୁଣି ଖୋଲିକି ଚେକ୍ କରିବି। ଦେଖନ୍ତୁ, ଉପରୁ ଆମର ବାମ୍ଫ ଧୀରେ ଧୀରେ ବାହାରି ଆସିଲାଣି। ମୁଁ ଟିକେ ଖୋଲି 10 ମିନିଟ୍ ପରେ ପୁଣି ଘିଅ, ଗୁଆ ଘିଅ 2 ଚାମଚ ଉପରେ ଦେଇଦେଲି। ଗୁଆ ଘିଅ ଉପରେ ଟିକେ ଦେଲେ ପିଠାର ବାସ୍ନା ଆହୁରି ବଢ଼ିଆ ଆସିବ ଆଉ ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗିବ। ଆମର ପିଠା ପ୍ରାୟ ତଳପଟୁ ପୁରା ସିଝି ଆସିଲାଣି। ମୁଁ ଢାଙ୍କୁଣୀ ଖୋଲି ଘିଅ 2 ଚାମଚ ଦେଇଦେଲି। ପୁଣି ଢାଙ୍କୁଣୀ ବନ୍ଦ କରିଦେବେ। 10 ମିନିଟ୍ ସିଝିଲା ପରେ ଘିଅ ଦେଲି। ପୁଣି ଆଉ 10 ମିନିଟ୍ ରୋଷେଇ କରି ଢାଙ୍କୁଣୀ ଖୋଲି ଦିଅନ୍ତୁ। ତାପରେ ପୁଣି ଆମେ ଚେକ୍ କରିବା। ଟୋଟାଲ୍ 20 ମିନିଟ୍ରେ ଆମର ପିଠା ହେଇଯିବ। ଦେଖନ୍ତୁ, ମୁଁ ଛୁରୀରେ ଟିକେ ଚେକ୍ କରିଦେଉଛି, ପିଠା ଆମର କିଛି ଲାଗୁନାହିଁ। ତାମାନେ ଆମର ପିଠା ସିଝି ଯାଇଛି ଆଉ ଭଲ ଭାବେ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ପିଠାକୁ ଓହ୍ଲେଇ ଆଣିବା। ଢାଙ୍କୁଣୀକୁ ଟିକେ 5 ମିନିଟ୍ କଭର୍ କରିଦେଲେ ପିଠାଟି ଭଲ ଭାବେ ଆଉ ଟିକେ ଭିତର ସିଝିଯିବ। ତାପରେ ପୁରା ଖୋଲି ଥଣ୍ଡା ହେବାକୁ ଦେବା। ବର୍ତ୍ତମାନ ପିଠାକୁ ପୁରା ଓହ୍ଲେଇ ଆଣିବା ଆଉ ପୁରା ଥଣ୍ଡା ହେବାକୁ ଦେବା। ପ୍ରାୟ ଅଧଘଣ୍ଟା 40 ମିନିଟ୍ ପରେ ପିଠାକୁ ଆପଣ ବାହାର କରିବେ, ନହେଲେ ପିଠା ବାହାରିବ ନାହିଁ, ତଳେ ଲାଗିଯିବ। ମୁଁ 40 ମିନିଟ୍ ପରେ ଛୁରୀ କିମ୍ବା ପିଠା ପାତିଆର ପଛପଟରେ ପିଠାକୁ ବାହାର କରିବି। ସାଇଡ଼ରୁ ଟିକେ ଟିକେ ଟେକିଦେଲେ, ଅଳ୍ପ ଟିକେ ଟିକେ ଏପରି ସାଇଡ଼ରୁ ଟେକିଦେଲେ ପିଠାଟି ଆରାମସେ ବାହାରି ଆସିବ। ଦେଖନ୍ତୁ, ବର୍ତ୍ତମାନ ମୋର 30ରୁ 40 ମିନିଟ୍ ହେଇସାରିଲା ଆଉ ପିଠାଟି ବଢ଼ିଆ ଆରାମସେ ବାହାରି ଆସିଲା। ଗରମ ଥିବା ଅବସ୍ଥାରେ ପିଠାଟି ଲାଗିଯିବ, ତେଣୁ ଆପଣ ଥଣ୍ଡା ହେଲା ପରେ ପିଠାକୁ ବାହାର କରିବେ। ଦେଖନ୍ତୁ, ଆମର ବହୁତ ବଢ଼ିଆ ପୋଡ଼ପିଠା ହେଇଯାଇଛି। ପିଠାଟି ଦେଖିବାକୁ ସୁନ୍ଦର ଆଉ ନରମ ବି ହେଇଛି। ବର୍ତ୍ତମାନ ଆମେ ପିଠାକୁ କାଟିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଲା ଛେନା ନଡ଼ିଆ ପୁରଦିଆ ରଜ ସ୍ପେଶାଲ ପୋଡ଼ ପିଠା। ଏଇ ପିଠାଟି ଖାଇବାକୁ ଭାରି ସ୍ୱାଦିଷ୍ଟ, ଦେଖିବାକୁ ଯେପରି ଲୋଭନୀୟ ଲାଗୁଛି, ଖାଇବାକୁ ବି ଭାରି ସ୍ୱାଦିଷ୍ଟ ଲାଗିବ, ନରମ ବି ଲାଗିବ ଆଉ ଭିତରେ ଛେନା ନଡ଼ିଆ ପୁର ପାଟିକୁ ଭାରି ସ୍ୱାଦିଷ୍ଟ ଲାଗେ। ଏପରି ଆପଣ ଏଇ ରଜରେ ପିଠା ବନେଇ ଖାଆନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଛେନା ନଡ଼ିଆ ପୁରଦିଆ ରଜ ସ୍ପେଶାଲ ପୋଡ଼ ପିଠା। ଏଇ ରଜରେ ବନ୍ଧୁବାନ୍ଧବ ଆଉ ସାଙ୍ଗସାଥୀଙ୍କୁ ଏଇ ପିଠାଟି ଖାଇବାକୁ ଦିଅନ୍ତୁ ଆଉ ଭିଡ଼ିଓଟି ସେୟାର ବି କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଛେନା ନଡ଼ିଆ ପୁରଦିଆ ପୋଡ଼ପିଠା। Thank you. Thank.